ମୋ ହିସାବରେ ଭାବୁଛି ସଫଳତା ଯେଉଁ ଜିନିଷଟା ଆମେ କିଣିଥାଉ କିନ୍ତୁ ଖାଇନଥାଉ।
ସଫଳତା କିଣି ଖାଇ କୋଉଠି ମିଳୁଛି କହୁନ, ମୁଁ କିଣି ଚାଲିବି।
କ'ଣ ହେଲା?
ସାର୍, ମୋତେ ରିଜନ୍ କିଛି କହିଲେନି, ମୁଁ କ'ଣ ପାଇଁ ରିଜେକ୍ଟ ହେଲି।
ହ୍ୟାଲୋ, ହାଏ, ନମସ୍କାର। ମୁଁ ତିନି ଜଣଙ୍କୁ ସ୍ୱାଗତ କରୁଛି ରଜ ସୁନ୍ଦରୀକୁ। କେମିତି ଲାଗୁଛି?
ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର ସାର୍।
କୁହ, କୁହ, ନା କୁହ, କୋଉଠୁ ଆସିଛ, କ'ଣ ଇଣ୍ଟ୍ରୋ କରିଦିଅ।
ଇଣ୍ଟ୍ରୋଡକ୍ସନ୍ କର।
ନାଁଟି ମୋର ଶିବାନୀ, ମୁଁ ରଜ ସୁନ୍ଦରୀର ଦିବାନୀ।
ଆହା,
କୋଳିଗାଁରୁ ଆସିଛି, ଅର୍ଥଶାସ୍ତ୍ର ମୁଁ ପଢ଼ୁଛି। ଜଜେସ୍ଙ୍କ ମନକୁ ଜିତିବି, ରଜ ଦୋଳିରେ ମୁଁ ଝୁଲିବି, ପ୍ରତିଭା ଦେଖେଇବି ଏଇ ମଞ୍ଚରେ, ହସି ଖେଳିଯିବି ସଭିଙ୍କ ସାଥିରେ।
ତାହେଲେ ମୁଁ ଚାଲିଯିବି।
ବାহ, ଯାଅ, ବଢ଼ିଆ ହେଇଥିଲା।
ଭେରି ନାଇସ୍।
ଏଇଟା କ'ଣ ନିଜେ ଲେଖିଛ ନା କାହାଠୁ?
ମାରିକି ଆଣିଛ।
ନିଜେ ଲେଖିନି, ସାଙ୍ଗମାନଙ୍କ ଥ୍ରୁରେ ଲେଖା କରେଇଛି ଆଉ।
ଆଉ
ଯା ହଉ,
ବଢ଼ିଆ,
ବଢ଼ିଆ।
ଅନେଷ୍ଟ।
ଅନେଷ୍ଟ। ତମେ ଟିକେ ଅନେଷ୍ଟ ହେଇଯାଅ।
ସାର୍, ମୋ ନାଁ ଚନ୍ଦ୍ରିକା ମହାପାତ୍ର।
ଚମେଲି କ'ଣ?
ଚନ୍ଦ୍ରିକା,
ଚନ୍ଦ୍ରିକା।
ଚନ୍ଦ୍ରିକା।
ଚନ୍ଦ୍ରିକା, ମଧୁ ଚନ୍ଦ୍ରିକା, ହୋ ହୋ
ଆଜ୍ଞା।
ଚନ୍ଦ୍ରିକା, ହଁ,
ହୋ। ହଁ, କୁହ।
ଆଉ ମୁଁ ବାଲେଶ୍ୱରରୁ ଆସିଛି।
ବାସ୍ ସରିଗଲା। ହଁ, ତାପରେ
ମୁଁ BTech second year, computer science branch. ମୋ ହବି ହେଉଛି କ୍ଲାସିକାଲ ଡ୍ୟାନ୍ସରେ ନାଚିବା ପାଇଁ ଆଉ କ୍ଲାସିକାଲ ସଙ୍ଗ ମୁଁ ଏନି ଟାଇମ୍ ପ୍ରାୟ ଶୁଣେ ମୁଁ।
ତମେ?
ମଧୁସ୍ମିତା ବେହେରା, ବାଲେଶ୍ୱରରୁ ଆସିଛି, +3 ଥାର୍ଡ଼ ଇୟର୍ ଆର୍ଟ୍ସ ପଢ଼ୁଛି।
ତମେ ତିନି ଜଣ କ'ଣ ଡ୍ୟାନ୍ସ କରିବ ନା ପୁଚି ଖେଳିବ?
ଆରେ
ଆହୁରି
ଆଜ୍ଞା, ଆପଣ ଯାହା କହିପାରିବେ।
କ୍ୱେଶ୍ଚିନ୍ ଅଛି ଭାଇ ସମ୍ବିତ।
ଆଉ ଟିକେ, ହଁ, ମୁଁ କହୁଛି, କୁହ।
ହଁ,
ପୁଚି ଖେଳିବ? ପୁଚି ଖେଳିବା ପୂର୍ବରୁ କିଛି କୋଶ୍ଚିନ୍ ଆନ୍ସର୍ ଆମେ ରାଉଣ୍ଡ କରିଦେବା।
ଆଜ୍ଞା, ନିହାତି।
ଓକେ, ତମଠୁ ଆରମ୍ଭ କରିବା। ତମେ ନ କହିପାରିଲେ ତମେ କହିବ, ତମେ ନ କହିପାରିଲେ ତମେ କହିବ।
ଆଜ୍ଞା।
ଓକେ, ଏମିତି କୋଉ ଦୁଇଟା ଜିନିଷ ଯାହାକୁ ଆମେ ଖାଇବା ପାଇଁ କିଣିଥାଏ କିନ୍ତୁ ଆମେ ଖାଇନଥାଏ?
ପ୍ଲେଟ୍।
ଆଉ ଗୋଟେ
ଚାଲ, ସେକେଣ୍ଡ ନେକ୍ସଟ।
କୁହ।
ଫାର୍ଷ୍ଟ ତ ପ୍ଲେଟ୍ ହେବ। ମୋ ହିସାବରେ ଭାବୁଛି ସଫଳତା ଯେଉଁ ଜିନିଷଟା ଆମେ କିଣିଥାଉ କିନ୍ତୁ ଖାଇନଥାଉ।
ସଫଳତା କିଣି ଖାଇ କୋଉଠି ମିଳୁଛି କହୁନ, ମୁଁ କିଣି ଚାଲିବି।
ନା, ସେଇଟା ଆମେ ନିଜ ଅରିଜିନାଲିଟିରୁ ଆମେ ସଫଳତାଟା ଶିଖିଥାଉ।
ମୁଁ କହିଲି ଆମେ କିଣେ, ପଇସା ଦେଇକି ଆମେ କିଣେ।
କିଣୁ କୋଉଠୁ?
ୟୁଟେନ୍ସିଲ୍।
ମୁଁ ଗୋଟେ ସିଭିଲ ଇଞ୍ଜିନିୟର, ତମେ ଜାଣିଛ କି ନାହିଁ? ତମେ ତା ଦେହରେ ଏମିତି କହୁଛ ପ୍ଲେଟ୍କୁ, ତାପରେ ୟୁଟେନ୍ସିଲ୍।
ତାଙ୍କ ହସଟା ଭାରି ସ୍ୱିଟ୍।
ହଁ, ତମେ ପଡ଼ିଯିବ, ଥାଉ ଥାଉ।
ହସ, ଆଉ ଟିକେ ଜୋର ହସିଦେଲ।
ତମେ?
ଗ୍ୟାସ୍।
ଠିକ୍ ଅଛି, ଗୋଟେ ଆନ୍ସର୍ ଯେହେତୁ ଦେଲ, ଆଉ ଗୋଟେ ଆନ୍ସର୍ ମୁଁ ଆମେ କହିବୁନି, because next participate ବି କହିବେ।
ସ୍ୱାଗତମ ସ୍ୱାଗତମ, ମୋଷ୍ଟ welcome. Whistle ମାରି ଆସିଲ ଏବେ ହବାକୁ ନାକେ ଦମ। ତମେ କାହାଠୁ ନବ ଫୁଲ, ତମେ କାହାଠୁ ହବ ଗେଲ? ଏଠି କେତେ ଭେରାଇଟି ରାଧା, ଧନ ଫସିଗଲା ଫସିଗଲ। ବିନା ବଇଁଶୀରେ ନଚେଇ ଦେବେ ତମକୁ ତ ତାତେୟା। କହ୍ନୈୟା କହ୍ନୈୟା କହ୍ନୈୟା, ଫସିଗଲା ଫସିଗଲା ବିଚରା କହ୍ନୈୟା। କହ୍ନୈୟା କହ୍ନୈୟା କହ୍ନୈୟା, ଫସିଗଲା ଫସିଗଲା ବିଚରା କହ୍ନୈୟା, ଫସିଗଲା ଫସିଗଲା ବିଚରା କହ୍ନୈୟା। ଲାଗୁଛ ହିରୋ ମାର୍କା ଲେଡିଜ ରଙ୍କା, ଚଳିବ ନାହିଁ ଏଠି ବଇଁଶୀ ଫୁଙ୍କା। ଆମେ ମଡର୍ନ ଯୁଗ ରାଧା, କରିଦବୁ ତମକୁ ସିଧା, ବଜେଇ ଦବୁ ଢିଙ୍କା ଚିକା। ହେ ଲାଗୁଛ ହିରୋ ମାର୍କା ଲେଡିଜ ରଙ୍କା, ଚଳିବ ନାହିଁ ଏଠି ବଇଁଶୀ ଫୁଙ୍କା। ଆମେ ମଡର୍ନ ଯୁଗ ରାଧା, କରିଦବୁ ତମକୁ ସିଧା, ବଜେଇ ଦବୁ ଢିଙ୍କା ଚିକା। ଆମେ ଷୋଡ଼ଶୀ ଯେତେ ପାଳା, ଜାଣୁ ପ୍ରେମର ଷୋଳ କଳା। ତମେ ଡିସାଇଡ କର ଏବେ କାହା ସାଥେ କରିବ ଲୀଳା। ଡର୍ଟି ଡର୍ଟି ମାଇଣ୍ଡ ତମର ହେଇଯିବ ବାଇଆ।
Thank you.
ତିନି ଜଣ ଯାକ ବହୁତ ସୁନ୍ଦର ଆଟେମ୍ପ୍ଟ କଲେ, ବଟ୍ ଆଉ ବହୁତ ଭଗେଇଲେ ବି ସମ୍ବିତ ସାର୍ଙ୍କୁ ଆଉ ଜ୍ୟୋତି ସାର୍ଙ୍କୁ। କେମିତି ଲାଗିଲା ସମ୍ବିତ ସାର୍ ଯୋଉ?
ଓହୋ, ବହୁତ ଦିନ ହେଲାଣି ମୁଁ ଜିମ୍ ଯାଇନଥିଲି। ଆଜି ମୋତେ ଗୋଟେ ମାନେ ଜିମ୍ର ଫିଲ୍ ତମେ ଦେଇଦେଲ। ମୁଁ ଆଶା କରୁଛି ତମେ ଏମିତି ସବୁବେଳେ ଦୌଡ଼, ଟିକେ ଆଉ ଟିକେ ସୁସ୍ଥ ହେବ। ଟିକେ ଓଭରୱେଟ୍ ମୋତେ ଲାଗୁଛି, ନାଇଁ? ତମ ସାଇଡ଼୍ରେ ଠିଆ ହେଇଛନ୍ତି ଦେଖ, ତାଙ୍କୁ କିଛି ଦେଇଦିଅ, ବାଲାନ୍ସ ହେଇଯିବ।
ସେମିତି ଯଦି ଦେଇ ହୁଅନ୍ତା ତାହେଲେ ମୁଁ ଦେଇଦିଅନ୍ତି।
ଦେଇହେବ ନା ହସ୍ପିଟାଲରେ ଚେଞ୍ଜ କରିହେବ।
ତମ ସ୍ମାଇଲଟା ବହୁତ Cute.
Thank you sir.
But Jyoti, ତମେ ଗୋଟେ ମାର୍କ କରିଛ ତାଙ୍କର ଷ୍ଟେଜ୍ ଉପରେ ଏକ୍ସପ୍ରେସନ୍?
ହୁଁ।
ବଟ୍ ଏକ୍ସପ୍ରେସନ୍ ସହିତ ଯଦି ତମ ବଡି ଲାଙ୍ଗୁଏଜଟା ବଢ଼ିଆ ହେଇଥାନ୍ତା, ଆହୁରି ଜମି ହେଇଥାନ୍ତା। ସୋ ଆମେ
ଆଉ ଟିକେ ପ୍ରେଜେଣ୍ଟେବଲ୍ ହେଇକି ନେକ୍ସଟ ଇୟର ଆଉ ଥରେ ଟ୍ରାଏ କର, ଓକେ?
ଆଜ୍ଞା ସାର୍।
ହେଲା, thank you, thank you, bye.
Thank you.
ତିନି ଜଣ ଯାକ।
କ'ଣ ହେଲା?
ସାର୍, ମୋତେ ରିଜନ୍ କିଛି କହିଲେନି ମୁଁ କ'ଣ ପାଇଁ ରିଜେକ୍ଟ ହେଲି।
ଶିବାନୀ, ଶୁଣ।
ଆଜ୍ଞା।
ଯେତେବେଳେ ଗୋଟେ କ୍ଲାସ୍ରେ ପିଲାଟା ଫେଲ୍ ହୁଏ, ସେ ଯାଇକି ଟିଚରମାନଙ୍କୁ ପଚାରିକି ମୁଁ କାହିଁ ଫେଲ୍ ହେଲି ବୋଲି?
ନାଇଁ, ଫେଲ୍ ହେଲି ବୋଲି ପଚାରିବନି। ସେ ତ ପଚାରିବ ନା ମୋର କେଉଁଠି ଭୁଲ ରହିଲା, କେଉଁଠି ମାନେ ସବଜେକ୍ଟରେ, କେଉଁ ସବଜେକ୍ଟରେ କ'ଣ କଲି।
ଆଉ ଫେଲ୍ କ'ଣ ପାଇଁ ହେଲା?
ଫେଲ୍ କଲେ ମାନେ କିଛି କ୍ୱେଶ୍ଚନ୍ ଆନ୍ସର୍ ମାନେ ଭୁଲ କରିଥିଲେ ସେ ଫେଲ୍ ହୁଏ, ତ ଟିଚର ତ କହିବେ ନା କି ଏଇଟା ଭୁଲ।
ସୋ ତମେ ସେତିକି, ତମେ କେତେ ଜଣ ଆସିଥିଲ? ତମେ ତିନି ଜଣ ଆସିଥିଲ।
ଆଜ୍ଞା।
ଆମ ତିନି ଜଣଙ୍କୁ ତମେ କିଛି ଫିଲ୍ମରେ ଦେଖିଥିବ, ଦେଖିଛ? ଆମେ ବହୁତ ଜାଗାରୁ ରିଜେକ୍ଟ ହେଇକି ଆଜି ଏଠି ଆସିଛୁ, ବୁଝିପାରୁଛ?
ଆଜ୍ଞା।
ଯଦି ସେଇଟା ଆମେ କେଉଁଠି ଯାଇକି ପଚାରିଥାନ୍ତୁ ଯେ ଆମେ କାହିଁ ରିଜେକ୍ଟ ହେଲୁ ବୋଲି, ତମ ମାଇନସ୍ ପଏଣ୍ଟଟା ତମେ ନିଜେ ଜାଣିଛ, ତମ ପ୍ଲସ୍ଟା ବି ତମେ ଜାଣିଛ। ଓକେ, ସୋ ତମ ପ୍ଲସ୍ଟା କେମିତି ଆଗକୁ ଆହୁରି ଭଲ ହେବ ସେଇଟା ଚେଷ୍ଟା କର। ତମେ ମାଇନସ୍ଟାକୁ ଧରିକି ବସିଲେ କିଛି ହେବନି। ଆଉ ତମେ ଆଜି ଏଠି ଆସି ଷ୍ଟେଜ୍ରେ କହିଦେଲେ ଆମେ ଥରେ ରିଜେକ୍ଟ କରିଦେଇଛୁ, ତା ବୋଲି ନୁହଁ ଯେ ଆଉ ଥରେ ନେଇଯିବୁ, ବୁଝିପାରୁଛ ତ? ତମ ତିନି ଜଣଙ୍କର ପରଫର୍ମାନ୍ସ ଭଲ ନଥିଲା ବୋଲି ଆମେ କାହାକୁ ବି ନେଲୁନି। ଆଉ ସେମିତି ନୁହଁ ଯେ ଆମେ ସମସ୍ତଙ୍କୁ କାଟି ଦେଉଛୁ, ବୁଝିପାରୁଛ ଶିବାନୀ? ସୋ ଆରାମସେ ତମେ କୁଲଲି ଯାଅ। ତମ ନୁହଁ ଯେ ତମେ ଆର ବର୍ଷକୁ ଆଉ ଆସିପାରିବନି। ଏବେ ତ ଷ୍ଟାର୍ଟ ହେଲା, ସିଦ୍ଧାର୍ଥ ଟିଭିର ପ୍ରଥମ ରଜ ସୁନ୍ଦରୀ ଆରମ୍ଭ ହେଲା, ଆଗକୁ ବହୁତ ହେବ ଆହୁରି। ସୋ ବହୁତ ସାରା, ଆହୁରି ବହୁତ ସାରା ରିଆଲିଟି ଶୋ ବି ହେବ। ସୋ ସବୁଥିରେ ବି ତମେ ଆସିକି ପାର୍ଟିସିପେଟ୍ କରିପାରିବ। ନୁହଁ ଯେ ଏଇଟା ତମର ଫାଷ୍ଟ ଆଉ ଲାଷ୍ଟ ଥିଲା। ଓକେ, ସେଇଟା ତମେ ବିଲକୁଲ ବି ମନ ଦୁଃଖ କରନି। ତମେ ଆରାମସେ ଯାଅ, ଆହୁରି ଭାବିକି ଯାଅ ଯେ ମୁଁ ଏଠି ରିଜେକ୍ଟ ହେଇଗଲି, ଆଗକୁ ସକ୍ସେସ୍ ହେବି ଏଇ ଫିଲ୍ଡରେ, ଏଇ ଷ୍ଟେଜ୍ରେ ଆସିକି।
ଚାଲ, ଟିକେ ହସିଲ, ଗୋଟେ ସ୍ମାଇଲ୍ ଦିଅ।
ସେଇଟା ସ୍ପିରିଟ୍ ନେଇକି ତମେ ଯାଅ। ତମେ ଯଦି କହିବ ମୁଁ କାହିଁ କଟିଲି, କ'ଣ ହେଲି, ଠିକ୍ ନୁହଁ ନା, ବୁଝିପାରୁଛ ତ? ସୋ ଆରାମସେ ହସିକି ବିନ୍ଦାସରେ ଯାଅ, ଠିକ୍ ଅଛି?
ସିଦ୍ଧାର୍ଥ ଟିଭି ଆପଣଙ୍କ ଟିଭି ପରଦାରେ ଦେଖିବା ପାଇଁ ଆଜି ହିଁ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ କଲ୍ କରି ମାଗନ୍ତୁ।